ଝାରପଡ଼ାରେ ଦୁର୍ଗା ପୂଜା ବନ୍ଦ, କେତେ ବର୍ଷର ଦୁର୍ଗା ପୂଜା?
ନା, ବନ୍ଦ ହେବା ଉଚିତ ନୁହଁ। ଏ ଝାରପଡ଼ା ଗ୍ରାମବାସୀ ବୃନ୍ଦ, ତମ ଏକତାର ଆଞ୍ଚ ଆସୁଛି, ତମ ଗାଁର ମର୍ଯ୍ୟାଦା ହାନି ହେଉଛି। ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି, ଝାରପଡ଼ାର ସବୁ ଗୋଷ୍ଠୀଙ୍କି, ମଙ୍ଗରାଜ ଗୋଷ୍ଠୀଙ୍କି, ଜେନା ଗୋଷ୍ଠୀଙ୍କି, ଆମର ଇଏ ପ୍ରଧାନ ଗୋଷ୍ଠୀଙ୍କି, ଅନ୍ୟ ଗୋଷ୍ଠୀକି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଝାରପଡ଼ାର ମର୍ଯ୍ୟାଦା ଏଡ଼େ ଉଚ୍ଚ କୋଟିର ବଢ଼େଇଛ ତମେ ଅଳ୍ପ ଦିନ ଭିତରେ। ଦେବୀ ମେଢ଼ ଗେଟ୍ ସାଜସଜା ନମ୍ବର ୱାନ୍ ସ୍ଥାନକୁ ତମେ ଯାଇଛ। ତମେ ଗୋଟେ ନିଜ ଭିତରେ ମତ ପାର୍ଥକ୍ୟ ହେଇ ବନ୍ଦ କରିବା ଏଇଟା ଠିକ୍ ହଉନି। ମା ଦେବୀଙ୍କ ପୂଜା ଏକାଠି ହେଇ କର। ସେଇ ତମେ ରହୁରି ଯାଅ ଯେଉଁମାନେ ଦାୟିତ୍ୱରେ ଥିଲ। ନୂଆ ଯୁବକକୁ ସବୁ ଗୋଷ୍ଠୀର ଗୋଷ୍ଠୀ ନ ରଖି ଗାଁର ନୂଆ ଯୁବକକୁ ଦାୟିତ୍ୱ ଦିଅ, ଦଶହରା ପର୍ବ କର, ମା ଦୁର୍ଗାଙ୍କ ଆଶୀର୍ବାଦ ଆଣ। ଏବଂ ଏଇ ମୌକାରେ ମୁଁ ଆପଣମାନଙ୍କ ଜରିଆରେ କହିଦେବାକୁ ଚାହେଁ, ଏଥର ଜଟଣୀ ଭୁବନେଶ୍ୱର ଭିତରେ 402ଟା ମେଢ଼ ହେଇଛି। ମୋତେ କାର୍ଡ଼ ମିଳିଛି 380। ଆମ ଜଟଣୀ ହେଉଛି ଇଣ୍ଡିଆରେ, ବମ୍ବେ ହେଉଛି ଗଣେଶ ପୂଜାର ନମ୍ବର ୱାନ୍, ଓଡ଼ିଶାରେ ନମ୍ବର ୱାନ୍ ହେଉଛି ଜଟଣୀ। ଆଉ ଜଟଣୀ ସହର 3ଟା ମୀନା ବଜାର ପଡ଼ୁଛି, 5ଟା ନାଟ, ନାଚ ଗୀତ, ରାଜସ୍ଥାନରୁ ଦୋକାନ ଆସିଛି, ମହାରାଷ୍ଟ୍ରରୁ ଦୋକାନ ଆସିଛି, ଆନ୍ଧ୍ରରୁ ଦୋକାନ ଆସିଛି, ଛତିଶଗଡ଼ରୁ ଦୋକାନ ଆସିଛି। ଲାଇଟ୍ ସଜିଆ ହେଇଗଲାଣି, ସବୁ ମେଢ଼ ଗେଟ୍ ଲାଗିଗଲାଣି, ଛାମୁଣ୍ଡିଆ ସରିଲାଣି, ମୂର୍ତ୍ତି ବସିଗଲେଣି। ରାତି ପାଇଲେ ପୂଜା ଆରମ୍ଭ ହେବ। ବିରାଟ ପର୍ବ ହେଉଛି ଜଟଣୀ ଓଡ଼ିଶା। ତେଣୁ ମୁଁ ପୋଲିସ ଭାଇମାନଙ୍କୁ ଏଇନା କମିଶନକୁ କହିକି ଆସିଛି ଯେ ପୋଲିସ ଟାଇଟ୍ କରିବ, ଅତ୍ୟଧିକ ପୋଲିସ ଦିଅ, କାରଣ ଆମର 10 ଦିନ ରହିବ, ପୂର୍ଣ୍ଣମୀରେ ଯାଇ ସରିବ। ଭୁବନେଶ୍ୱର ଡିଜେ ବାଜିବନି, ଡିଜେ ବାଜିଲେ ଲୋକ ମରିଯାଉଛନ୍ତି, ଆମେ ଲୋକ ମରିବାକୁ ଦେବୁନି। ଆମର ବ୍ୟାଣ୍ଡ ପାର୍ଟି ବାଜିବ, ଅନ୍ୟାନ୍ୟ ବାଜିବ, କିଛି ଅସୁବିଧା ନାହିଁ।